ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣ ସମସ୍ତଙ୍କୁ ମୋ ତରଫରୁ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆମେ ମାନେ ପଜିଟିଭ ଭାଇବ୍ ୟୁନିଭର୍ସକୁ ଦେଲେ ନା ସବୁବେଳେ ପଜିଟିଭ। ଆମେ ଯୋଉ କଥାଟା ସବୁବେଳେ କହୁନା, ସେଇଟା ସତ୍ୟ ହୁଏ। ତ ସବୁବେଳେ ଭଲ କହିଲେ ଭଲ ହିଁ ଘଟେ, ଆମ ଲାଇଫରେ ଭଲ ହିଁ ହୁଏ। ତ ତେଣୁ କରିକି ଆଜିଠୁ କହିବା କ'ଣ? ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଯାହାଫଳରେ କି ସମସ୍ତେ ଭଲରେ ରହିବେ। ତ ଫ୍ରେଣ୍ଡସ୍, ଆଉ ଯେମିତିକି ଆପଣମାନେ ପୁରା ମାନେ ଅପଡେଟ୍ ଦେଇ ଚାଲିଛି ମୁଁ ଦିନଠୁ ସଞ୍ଜଠୁ ରାତିଠୁ, ଦିନଠୁ ରାତି ପର୍ଯ୍ୟନ୍ତ। ତ ଆପଣମାନେ ତ ଦିନରେ ଦେଖିଲେ, ଦ୍ୱିପହରେ ଆମେ ଖାଇ ପିଇ ଦେଇକି ଟିକେ ଶୋଇପଡ଼ିଥିଲୁ। ତାପରେ ସୋନୁ ଯାଇକି ନେଇକି ଆସିଲି ସ୍କୁଲରୁ। ବର୍ତ୍ତମାନ ସନ୍ଧ୍ୟା ବାଜିଯାଇଛି, ଧୂପ ଦୀପ ଦିଆହେଇଛି, ଦେଖିପାରୁଥିବେ ଅଇନାରେ ମଧ୍ୟ ଏଠି ଦେଖାଯାଉଛି, ଦୀପ ଦିଆହେଇଛି ଠାକୁରଙ୍କ କତିରେ, ଦୀପ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାବେଳେ ପ୍ଲାନିଂ ଥିଲା ବିରିୟାନୀ କରିବାର। ଯେହେତୁ ତେଲ ସରିଯାଇଛି, ପିଆଜ ବି ନାହିଁ, ତ ମୁଁ ଭାବିଲି ଆଉ ବିରିୟାନୀ ଆଉ କ୍ୟାନସଲ୍ କରିଦେବା, ବିରିୟାନୀ ହେଇପାରିବନି। ତେଲ ଦରକାର ବିରିୟାନୀ ପାଇଁ, ତେଲ ବେଶୀ ଦରକାର, ରିଫାଇନ୍ ତେଲ ଦରକାର, ରିଫାଇନ୍ ତେଲ ସରିଯାଇଛି। ତ ସିଏ ତାଙ୍କର ଡ୍ୟୁଟିରେ ଅଛନ୍ତି। ସେ ମୁଁ ସେଇଟା ଆଜି କିଛି ସେଲିବ୍ରେସନ ହେଲାନି ଏଇଥିପାଇଁ, ସେ ଡ୍ୟୁଟିରେ ଅଛନ୍ତି। ତ ଡ୍ୟୁଟିର ନଥିଲେ ଆଉ ଛୁଟି ଥିଲେ ଆମେ କିଛି ନା କିଛି କରିଥାନ୍ତୁ ସେଲିବ୍ରେସନ। ତାର ରହିଲା ସେଲିବ୍ରେସନ, ତାର ଯେଉଁ ତିଥି ଅନୁସାରେ ପଡ଼ିବ ବର୍ଥଡେଟା, ସେଇଦିନ କରାଯିବ। ତାର ଦ୍ୱିତୀୟ ଗୁରୁବାର ତିଥି ଅଛି, ତ ଆର ଗୁରୁବାରକୁ ଦେଖିବା କରିବା ଯଦି ହବ ଆଉ ଯଦି ପାରିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ କାଲିକି ଯେହେତୁ ରାତି ପାଇଲେ ପଢୁଆ ଅଷ୍ଟମୀ, ତାର ବି ପ୍ରିପାରେସନ କରିବାକୁ ପଡ଼ିବ ମତେ। ତ ଆଜି ସନ୍ଧ୍ୟା ବାଜିଗଲାଣି, ଚାଲନ୍ତୁ ଯିବା ପିଠଉ ନେଇ ଆସିବା। ସର୍ବପ୍ରଥମେ ପିଠଉ ଦରକାର। ତାପରେ ଛୁଆମାନଙ୍କର ଆଶା ଥିଲା ଆଜି ବିରିୟାନୀ ମୁଁ ମମି କରିବ ଶିବାନୀ ବର୍ଥଡେରେ, ଆଉ ବିରିୟାନୀ ଖାଇବା ମାନେ। ତ ବିରିୟାନୀ ତ ମୁଁ କଲିନି, ଆଉ ତେଲ ଫେଲ ନାହିଁ, ମତେ ଇଚ୍ଛା ହେଲାନି। ତାପରେ ତା ବାପା ନାହାନ୍ତି, କରିବା ପାଇଁ ଇଚ୍ଛା ହଉନି। ତା ବାପା ଥିଲେ ସମସ୍ତେ ଗୋଟେ ଖୁସି ହେଇକି କରିଥାନ୍ତେ, କେକ୍ ଫେକ୍ କାଟିଥାନ୍ତେ, ଭଲ ଲାଗିଥାନ୍ତା। ମୁଁ ଏକୁଟିଆ ସବୁ କିଛି ପାରିବିନି। ତାପରେ ଏକୁଟିଆ କରିତେ ଭଲ ବି ଲାଗୁନି। ଆଉ ପାରିବିନି କାହିଁକି, କେକ୍ ଗୋଟେ ନେଇ ଆସିଥାନ୍ତି ପାଖରୁ, ଆଉ ବିରିୟାନୀ ଆଇଟମ୍ ସବୁ ନେଇ ଆସିକି ଚାଉଳ ଅଛି ବନେଇ ଦେଇଥାନ୍ତି, ଚିକେନ ଫିକେନ ଆଣିକି ଆଉ ସବୁ ଆଣିକି ବନେଇଥାନ୍ତା, କିନ୍ତୁ ମତେ ଇଚ୍ଛା ହିଁ ହଉନି। ହେଲା, ସିଏ ଡ୍ୟୁଟିରେ ଅଛନ୍ତି, ମୁଁ ଏଠି ଏକୁଟିଆ କ'ଣ ସେଲିବ୍ରେସନ କରିମି, ମନ ହଉନି ସେଲିବ୍ରେସନ କରିତେ। ତ ଚାଲନ୍ତୁ ଆମେ ମାନେ ବିରିୟାନୀ ନେଇ ଆସିବା ପାର୍ସଲ, ଆଉ ପିଠଉ ନେଇ ଆସିବା କାଲି ପାଇଁ, ପଢୁଆ ଅଷ୍ଟମୀ ପାଇଁ। ଆଉ ବିରିୟାନୀ ତ ତିନି ଜଣ। ତ ଆମେ ମାନେ ମୁଁ ଯାଉଛି ବିରିୟାନୀ ରାଇସ୍ ଏତିକି ମୁଠେ ଖଣ୍ଡରୁ ବସେଇଦେବି, ଆଉ ଯଦି ବି କମ୍ ପଡ଼ିଲା ତାହେଲେ ସେଇ ରାଇସ୍ରେ ନେଇକି ଆମେ ଖାଇଦେବୁ। ଚାଲନ୍ତୁ ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ଏଇଠି ମୋ ଦିଦି ଅଛି, ଟିଭି ଦେଖୁଛି।
हमें राह दीजिए, अन्यथा मुझे बाण चलाना होगा।
ଏଇ ମାମି ଏଇଠି।
प्रभु, मैं यहाँ हूँ। प्रभु, मैं प्रकृति के नियमों से बंधा हूँ। मुझे अपनी गहराइयों में मेरी सेना पार कैसे जाएगी?
ତ ଫ୍ରେଣ୍ଡସ୍, ଆଉ ମୁଁ ଯିବି ବୋଲି କହୁଥିଲି ନା ଆପଣଙ୍କୁ, ମୁଁ ବିରିୟାନୀ ନେଇ ଆସିବି ଆଉ ପିଠଉ ନେଇ ଆସିବି। ତ ପୁଣି ଏଠି ପାଖରେ ଜଣଙ୍କର ବାହାଘର ଥିଲା, ବାହାଘର ନା ହଳଦୀ ରସମ ନା କ'ଣ ଅଛି, ତ ସେ ସୁନୁ ଶିବାନୀକି ଡାକିକି ନେଇଛନ୍ତି ଖାଇତେ। ମୁଁ କହିଲି ମୁଁ ଏକୁଟିଆ ପାଇଁ ଆଉ ବିରିୟାନୀ ଆଣିତେ ଯିବି ନା, ଗଲିନି ଏତେ ବାଟ, ସେତିକି ଯିବା ପାଇଁ ପଡ଼ିବ, ଆଉ ସେଥିପାଇଁ ମୁଁ ଗଲିନି। ତ ହେଲା, କାଲିକି ନେଇ ଆସିବି ପିଠଉ। ଆଉ ଯାଉଛି ଆଜି ମଟର ନେଇ ଆସିବି, ହଳଦିଆ ମଟର, ଘୁଗୁନି କରିବି କାଲି, ଘୁଗୁନି କରିବି ଆଉ ଘୁଗୁନି ଆଉ ପିଠା କରିବି କାଲିକି, ଯେହେତୁ ପଢୁଆ ଅଷ୍ଟମୀ ତ।
और मुझे प्रसन्नता हो रही है।
ପିଠା ଘୁଗୁନି କରିବି ଆଉ ଘାଣ୍ଟ କରିବି, ସେଥିପାଇଁ ମଟର ଦରକାର। ଆଉ ଅଟା ନାହିଁ, ଗହମ ନାହିଁ, ଯାଉଛି ଗହମ ନେଇ ଆସିବେ, କାଲି ସେ ଭାଙ୍ଗିବା ପାଇଁ ଦେଇଦେବେ। ଶନିବାର ଯେହେତୁ ପିସନ୍ତି, ତ ଆଜି ଶୁକ୍ରବାର ଅଛି, ନେଇ ଆସିବି। ଆଉ ଶୁକ୍ରବାର ଭଲ ବାର ଆଣିବା ପାଇଁ ଗ୍ରୋସରୀ। ତ ଚାଲନ୍ତୁ ନେଇ ଆସିବି। ଆଉ ମୋର ତ ବିରିୟାନୀ କ୍ୟାନସଲ୍ ହେଇଗଲା ବର୍ଥଡେର। ଚାଲନ୍ତୁ, ଆହୁରି ଅଛି ତାର ଗୁରୁବାର ଅଛି, ନେକ୍ସଟ ଗୁରୁବାର ଦେଖିବା, କେବେ ବି ସେଲିବ୍ରେସନ କରିଦେବା। ଆମର କ'ଣ ତ କେତେବେଳେ ବି ବିରିୟାନୀ ଖାଇ ଦଉଛେ, କେତେବେଳେ ବି ବନେଇ ଦଉଛେ, ସେମିତି କିଛି ସ୍ପେଶାଲ ନାହିଁ। ମୋର ଖାଲି ମେନ୍ ଇମ୍ପୋର୍ଟାଣ୍ଟ ଥିଲା ତାର ପୂଜା, ତାର ପୂଜା ଯାଇକି ସେ ତାର କରି ଆସିଲା, ଯାଉ ଠାକୁରଙ୍କ କତିରେ ଜଳ ଚଢ଼େଇ ଆସିଲା, ମୋର ସେତିକି ଶାନ୍ତି ହେଲା।
वत्सल भगवान
ଆଉ ଘରେ ଯାହାକି ତାର ସ୍କୁଲର ଦବା କଥା, ସେଇଟା ମୋର ଥିଲା ମେନ୍, କାହିଁକିନା ସମସ୍ତଙ୍କ ବର୍ଥଡେକୁ ସେମାନେ ଦଉଛନ୍ତି, ଆମେ ନଦେଲେ ଭଲ ହବନି। ତ ସେଥିଲାଗି ସେଇଟା ମୋର ଇମ୍ପୋର୍ଟାଣ୍ଟ ଥିଲା, ତ ସେଇଟା ମଧ୍ୟ ସେ ହେଇଗଲା। ଆଉ ମନ୍ଦିରରେ ମଧ୍ୟ ପୂଜା ପତ୍ର କରିଦେଇ ଆସିଲା, ସେଇଟା ମୋତେ ଖୁସି ଲାଗୁଛି। ମୋର ଆଉ କିଛି ନହେଲେ ଚଳିବ, କେକ୍ କଟିଂ ଫେକ୍ କଟିଂ ମୋତେ ଏତେ ଇମ୍ପୋର୍ଟାନ୍ସ ଲାଗେନି। ଚାଲନ୍ତୁ, ବାର ମାନେ ଗୋଟେ ପରେ ଗୋଟେ ଉଷା ପଡ଼ି ହେଉଛି, କ'ଣ କରିବ, କିଛି ନା କିଛି ଫଙ୍କସନ୍ ଆସି ହେଉଛି, ବର୍ଥଡେ ଆସି ହେଉଛି, କିଛି ନା କିଛି ତ ପ୍ରତ୍ୟେକ ଦିନ ପଇସା ଖର୍ଚ୍ଚ ହେଉଛି। ସେଥିଲାଗି ଆମେ ମାନେ ବର୍ଷା କିଛି ଗଲେନି, ତଥାପି ତ ସକାଳୁ ପୂର୍ବରୁ ଟଙ୍କା 500 600 ଖର୍ଚ୍ଚ ହେଇସାରିଲାଣି।
अपने पैरों पर खड़ा होना।
ତ ଚାଲନ୍ତୁ ସାଙ୍ଗମାନେ, ଯିବେ ନେଇ ଆସିବା ମଟର ଆଉ ଗହମ। ଫ୍ରେଣ୍ଡସ୍, ଗହମ ମଟର ନେଇ ଆସିଲି, ଦେଖିପାରୁଥିବେ। ଗହମ ବାବା 40 ଟଙ୍କା, ମଟର 250, 25 ଟଙ୍କା, କିଲୋ 100 ଟଙ୍କା ମଟର। ଆଉ ଏଠି ତ ସବୁଜିଆ ମଟର, ଯେଉଁ ହରା ମଟର, ସେ ତ 200, 155 ଟଙ୍କା ନା 200 କେତେ ଟଙ୍କା, 220 ଟଙ୍କା ହରା ମଟର। ଏ ମଟର 100 ଟଙ୍କା। ଚାଲନ୍ତୁ ନେଇକି ଯିବା। ଯାଇଛନ୍ତି ତାଙ୍କର ବାହାଘରକୁ, ଆଇଲେଣି କିଆଣି ଦି ଛୁଆ ଆସିছে, ଯଦି ପୁଣି ଖୋଜୁଥିବେ ମୋତେ। 5 ମିନିଟ୍ ହେଲା ଆସିନି, ସାଙ୍ଗେ ସାଙ୍ଗେ ସରିଗଲା। ତ ଫ୍ରେଣ୍ଡସ୍, ଫାଇନାଲି ମା ଲୋ ଥକିଲି, ଫାଇନାଲି ଗହମ ଆଉ ମଟର ନେଇ ଆସିଲି। ଲୁଗା ସବୁ ତୋଳିକି ରଖିକି ଯାଇଥିଲି, ଘର ପୋଛି ଦେଇକି, ବାସନ ଧୋଇ ଦେଇକି ଯାଇଥିଲି, ଲୁଗା ସବୁ ରଖିକି। ତ ହଁ, ଶୁଖିଲା ଲୁଗା। ଆଉ କ'ଣ କେତେବେଳେ ଆଇଲେ ଲୋ? ଶିବାନୀ ଆଗରେ ଆଇଲା, ତୁ ପଛରେ ଆଇଲୁ କି? ସେ ଆଗ ବାଟରେ ବସିଥିଲା, ସେ ଫାଷ୍ଟ ବାଟରେ ବସିଥିଲା। ଆଉ ତାର ସରିଗଲା କେମିତି ଆଗରେ? ହଁ, ଛୋଟ କିଲୋ। ଗପ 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 କିସ ହେଲା? ଆରାମସେ ବସିକି ପେଟ ଭରି ଖାଇବ, ଟିକେ ଖାଇଦେଇକି ଉଠି ଯାଇଥିବ, ଆଉ ପୁଣି କହିବ, ଆଉ ଗୋଟେ କହିବ ମତେ ଭୋକ ହେଲାଣି। କିସ କିସ ହେଇଥିଲା ଲୋ? ଏଇ,
कुंभकर्ण।
मुझे मत सिखाओ।
ରାମାୟଣ ଦେଖୁଛନ୍ତି ଦି ଭଉଣୀ, କାର୍ଟୁନ, ରାମାୟଣ କାର୍ଟୁନ।
तुम्हें जीतना असंभव है।
ତାଙ୍କୁ ଖାଲି ବାଲ ହେଇଛନ୍ତି, ବାଲ ବଜରଙ୍ଗୀ, ବାଲ ହନୁମାନ, ବାଲ ଗଣେଶ ଆଉ ବାଲ ହନୁମାନ ଲୀଳା, ରାମାୟଣ, ଏଇସବୁ ଦେଖିବା ତାଙ୍କ କାର୍ଟୁନ ପସନ୍ଦ। ଦେଖୁଛନ୍ତି। କିସ ହେଇଥିଲା ଲୋ?
କଦଳୀ ହେଇଥିଲା, କଦଳୀ।
ହେଇ, ଆଇଟମ କଣ କଣ ହେଇଥିଲା?
କହିଲି ବାଲା।
କଣ କଣ?
ଭାତ ଆଉ ଡାଲି, ବାଇଗଣ ରସା ରସା।
ବାଇଗଣ ଆଳୁ ଚଣା ତରକାରୀ ନା?
ଆଉ ଲାପସି ଆଉ କିଛି।
ହଁ ନା ସୋନୁ, ପାମ୍ପଡ଼ ହେଇଥିଲା ନି? ଆଉ ଲାପସି ହେଇଥିଲା ଖାଲି?
धन्यवाद।
ହେଁ, ଲାପସି ଆଉ ପୁରୀ ହେଇଥିଲା ନି?
वचन निभाया।
ହଁ ଦିଅ ଫ୍ରେଣ୍ଡସ୍, ଚାଲନ୍ତୁ ମଟର ପାଣିଲା ପକେଇଦିଏ। ଆଉ ଅଟା ତ କାଲିକି ଭଙ୍ଗାଯିବ। ତୁଳସୀ ଆଉ ସେଥିରେ ଚଣା ଦିଟା ପକେଇଦିଏ। ସେ ଲୁଗା ଚଉତିକି ରଖିମି, ପାଣି ଜୋଇ ପାଣି ଲଗେଇମି, ଲୁଗା କାଚିମି, ପାଣି ଭରିଗଲାଣି, ଡ୍ରମ୍ ଭରିମି, କେତେ କାମ। ଚାଲନ୍ତୁ, ମୋ କାମ କିଏ କରିବ ଲୋ ମା?
नहीं, सिर्फ
ମୋ କାମ ତ ମତେ ହିଁ କରିବାକୁ ପଡ଼ିବ।
मैं शाम से प्रभु के साथ था।
ନାଇଁ ନା? ନା କଣ ସାଙ୍ଗମାନେ?
मुझे लगता है ये